ଯେତେବେଳେ ଏତେ ଭଲ ପାଉଥିବା ଝିଅଟିକୁ ଯେତେବେଳେ ବାପା ଦେଖୁଛି କି ମରିକି ପଡ଼ିଛି, ସେଇଟା ସବୁଠୁ ଗୋଟେ ଇମୋସନାଲ୍ ପାର୍ଟ। ସରକାରଙ୍କୁ ଅନୁରୋଧ କରୁଛି, ଏମିତି ଲୋକମାନଙ୍କୁ ନା ବିଚ୍ ବଜାରରେ ଠିଆ କରେଇକି ସମସ୍ତଙ୍କଠୁ ବାଡ଼େଇ ବାଡ଼େଇ ମାରିଦେବା କଥା। ସେତେବେଳକୁ ଆପଣ ଭାବିବେ କି ମୋ ପୁଅଟି ଖରାପ ହେଇଗଲା। କାହିଁକି ସେତେବେଳକୁ ଭାବିବେ? ପୂର୍ବରୁ ଆଜ୍ଞା କରନ୍ତୁ। ସେଠି ତ ସବୁଠୁ ବଡ଼ ଦୋଷ ହେଉଛି ପ୍ୟାରେଣ୍ଟସ୍ ମାନଙ୍କର। ଆକ୍ଚୁଆଲି ମୁଁ ତ ଏଥିରେ ରୋଲ୍ କରିନି, ମୁଁ ଖାଲି ଆସିଛି ସପୋର୍ଟ କରିବା ପାଇଁ ପରୀ ଟିମ୍କୁ ଆଉ ପରୀ ସିନେମାକୁ, ମୋ ଭାଇ ଜ୍ୟୋତିର ସିନେମା। ତ ମୁଁ ତ ଚାହିଁବି ସମସ୍ତେ ଆସନ୍ତୁ, ସିନେମାଟି ଦେଖନ୍ତୁ। ଗୋଟେ ବଢ଼ିଆ ଲଭ୍ ଷ୍ଟୋରିଟିଏ ଅଛି, ଗୋଟେ ଫ୍ୟାମିଲି ଡ୍ରାମା ଅଛି, ଆଉ ଗୋଟେ ଛୋଟ ଛୁଆର ମାନେ କିଛି ଛୋଟ ଛୁଆ ସହିତ ଦୁର୍ଘଟଣା ଘଟୁଛି, ଯେଉଁଟା ଆଜିକାଲି ସମାଜରେ ବହୁତ ସାରା ଦେଖିବାକୁ ମିଳୁଛି, ସେଇ ଉପରେ ସବଜେକ୍ଟଟି। ତ କେମିତି ଜଷ୍ଟିସ୍ ମିଳୁଛି, କେମିତି ଗୋଟେ ପରିବାର ଉପରେ ବିତେ, ଗୋଟେ ଛୋଟ ଛୁଆ ଯେତେବେଳେ ତାକୁ ଏତେ ଭଲ ପାଆନ୍ତି ପରୀ, ମାନେ ପରୀ ଶବ୍ଦଟି ଆକ୍ଚୁଆଲି ଆମେ ଛୋଟ ଛୁଆଙ୍କୁ, ମାନେ ଛୋଟ ଝିଅମାନଙ୍କୁ, ଯେତେବେଳେ ଗୋଟେ ବାପାର ଗୋଟେ ଛୋଟିଆ ଝିଅଟି ତା ପାଇଁ ପରୀ ଥାଏ, ସେଥିପାଇଁ ମାନେ ତା ସହିତ କିଛି ଘଟଣା ଦୁର୍ଘଟଣା ଘଟିଗଲେ ସେ କେବେ ନିଜକୁ ବରଦାସ୍ତ କରିପାରିବନି କି କେବେ ମାନେ ଡାଇଜେଷ୍ଟ କରିପାରିବନି ସେ କଥାଟିକୁ। ସେଥିପାଇଁ ପରୀ ଶବ୍ଦର ୟୁଜ୍ଟି ହେଇଛି। ଆଉ ଝିଅଟି ନା ଗୋଟେ ଛୋଟ ଝିଅ ସହିତ କେମିତି ଦୁର୍ଘଟଣା ଘଟୁଛି, ଗୋଟେ ପରିବାର ଉପରେ କେମିତି ତାର ମାନେ କ'ଣ, ହଁ, ରିଏଲିଷ୍ଟିକ୍ କାଇଣ୍ଡ ଅଫ୍ ଷ୍ଟୋରିଟିଏ। ତ କେମିତି ସେ ମାନେ କ'ଣ କ'ଣ ହେଇଛି ସେ ଉପରେ ଦେଖିବାକୁ ମିଳିବ। ସବଜେକ୍ଟ ଭଲ ଅଛି, ବହୁତ ବଢ଼ିଆ ଅଛି। ଯେତେବେଳେ ଏତେ ଭଲ ପାଉଥିବା ଝିଅଟିକୁ ଯେତେବେଳେ ବାପା ଦେଖୁଛି କି ମରିକି ପଡ଼ିଛି, ସେଇଟା ସବୁଠୁ ଗୋଟେ ଇମୋସନାଲ୍ ପାର୍ଟ ସେ ଇଏର। ଆଉ ମାନେ ସେଇ ସିନ୍ଟା ଦେଖିଲା ବେଳକୁ ଗୁଜବମ୍ ହେଇଯିବ ଲୋକଙ୍କ ଭିତରେ। ମୋର ତ ହେଇଗଲା ଭାଇ, ସେଠି ବସିକି ସେ ସିନ୍ ଦେଖିଲି, ମୋତେ ଏତେ ଲାଗିଲା ଯେ ମୁଁ କହିଲି, ଆରେ ଭଗବାନ ନ କରନ୍ତୁ ଏମିତି କାହା ଛୁଆ ସହିତ ହଉ। ଆକ୍ଚୁଆଲି ମୁଁ ତ ଚାହେଁ, ମାନେ ମୁଁ ମାନେ ସରକାରଙ୍କୁ ଅନୁରୋଧ କରୁଛି, ଏମିତି ଲୋକମାନଙ୍କୁ ନା ବିଚ୍ ବଜାରରେ ଠିଆ କରେଇକି ସମସ୍ତଙ୍କଠୁ ବାଡ଼େଇ ବାଡ଼େଇ ମାରିଦେବା କଥା, ଯେଉଁମାନଙ୍କୁ ଆକ୍ଚୁଆଲି ମୁଁ ତ ସେଇଟା ବୁଝିପାରୁନି। ସରକାର ଗୁଟକା ବନ୍ଦ କରିଦେଉଛନ୍ତି, ପଲ୍ୟୁସନ୍ ନଥିଲେ 10,000 ଟଙ୍କା ଫାଇନ୍ ଲଗେଇ ଦେଉଛନ୍ତି, ହେଲମେଟ୍ ନ ପିନ୍ଧିଲେ ସେଥିପାଇଁ ଲୋକଙ୍କ ପାଇଁ ସଚେତନ ଅଛି, ସିଟ୍ ବେଲ୍ଟ ନ ପିନ୍ଧିଲେ ଲୋକଙ୍କ ପାଇଁ ସଚେତନ ଅଛି। କିନ୍ତୁ ମୁଁ ବୁଝିପାରୁନି, ଗୁଟକା ଦୋକାନରେ ମାନେ ଯାଇ ଭେରିଫାଇଡ୍ କରୁଛନ୍ତି, ଯେଉଁଠି କିଣା ହେଉଛି, ଯେଉଁମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି କି ଯେଉଁ କମ୍ପାନୀ, ସେଠି କାହିଁ ବ୍ୟାନ୍ ଲାଗୁନି? ଓଡ଼ିଶାରେ ମାନେ ଗୁଟକା କମ୍ପାନୀ ଅଛି, ଓଡ଼ିଶାରେ ହିଁ ମଦ ମାନେ ଚାଲିଛି, ଏସବୁ ପାଇଁ କାହିଁକି ଷ୍ଟେପ୍ ନିଆ ହେଉନି? ଆଉ ଏଇ ଯେଉଁ ରେପ୍ ହେଉଛି, ଛୋଟ ଛୁଆଙ୍କର ରେପ୍ ହେଉଛି, ମାନେ ଯେଉଁ ଆଜିକା ଡେଟ୍ରେ ମୁଁ ତ ସିକ୍ୟୁରଲି କହିବି, ମୁଁ ତ ମାନେ 100% ଗ୍ୟାରେଣ୍ଟି ସହିତ କହିବି, ଗୋଟେ ଝିଅ ରାତି 11ଟାରେ କେବେ ବି ଘରୁ ବାହାରି ପାରିବନି। କାହିଁକି ନା ଏ ଲୋକଙ୍କ ମେଣ୍ଟାଲିଟି ଯଦି ସେଇଟା ବଦଳିବନି, ତାହେଲେ କେବେ ବି ଗୋଟେ ଝିଅ ଏଠି ସୁରକ୍ଷିତ ନୁହେଁ। ଇଭେନ୍ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବହୁତ ଜାଗା ଅଛି, ସେମାନେ ସୁରକ୍ଷିତ ନୁହେଁ। ରାସ୍ତାରେ ମାନେ ଗାଡ଼ିରେ ରେପ୍ ହେଇଯାଉଛି, ଅଟୋ ଉପରେ କେତେବେଳେ ଗଲାବେଳକୁ ଅଟୋ ବାଲାଙ୍କ ସହିତ ବି ଏମିତି ହେଉଛି, ଅଟୋ ବାଲା ଅଟୋରେ ବସିକି ଯିବେ ଭରସା କରିକି, ସେଠି ବି ରେପ୍ ହେଇଯାଉଛି। ତ ଗୋଟେ ଝିଅ ତ କେବେ ବି ସୁରକ୍ଷିତ ନୁହେଁ। ତ ସେଥିପାଇଁ ଆମ ଓଡ଼ିଶା ସରକାର କି ବାହାର ସରକାର କାହିଁକି କିଛି ଷ୍ଟେପ୍ ନେଉନାହାନ୍ତି, କ'ଣ ପାଇଁ? ଦେଖନ୍ତୁ, ଦୁଇଟା ରିଜନ୍ ଅଛି। ଗୋଟେ ଫର୍ଷ୍ଟ ରିଜନ୍ କହିବି, ଆମେ ସବୁବେଳେ ମାନେ ଆମ ସମାଜ ଏବେ କମ୍ପେୟାର କରୁଛି ପୁଅ ଝିଅଙ୍କୁ ଇକ୍ୱାଲ୍ କମ୍ପେୟାର କରୁଛି। ଯଦି ପୁଅ ଝିଅଙ୍କୁ ଇକ୍ୱାଲ୍ କମ୍ପେୟାର କରୁଛି, ତାହେଲେ ତ ଝିଅମାନଙ୍କର ଫ୍ରିଡ଼ମ୍ ଅଛି। ଗୋଟେ ପୁଅ ରାତି 2ଟା ପର୍ଯ୍ୟନ୍ତ ବୁଲୁଛି, ଗୋଟେ ଝିଅ ବି 2ଟା ପର୍ଯ୍ୟନ୍ତ ବୁଲିପାରିବା କଥା, ଇକ୍ୱାଲ୍ ଯଦି କମ୍ପାରିଜନ୍ କରୁଛ। ଆଉ that ବି ଯଦି ଆମେ ଝିଅମାନଙ୍କୁ ସେତିକି ବାଉଣ୍ଡ୍ରି ଭିତରେ ରଖାହେଉଛି, ଗୋଟେ ପ୍ୟାରେଣ୍ଟସ୍ ମାନେ ବହୁତ ସାରା ପ୍ୟାରେଣ୍ଟସ୍ ଅଛନ୍ତି ଝିଅମାନଙ୍କୁ ବାଉଣ୍ଡ୍ରି ରଖୁଛନ୍ତି, ତ ସେଇ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଏଇଟା ବି ରିକ୍ୱେଷ୍ଟ କରିବି, ପୁଅମାନଙ୍କୁ ବି ବାଉଣ୍ଡ୍ରି ଭିତରେ ରଖନ୍ତୁ ନା। ପୁଅମାନେ ଯେତେବେଳେ ରାତି 2ଟାରେ ବୁଲୁଛନ୍ତି, କାହିଁ ବୁଲୁଛନ୍ତି, ସେଠି କାହିଁ କୋଶ୍ଚିନ୍ ଉଠୁନି? ଆଜି ରାତି 2ଟା ଯାଏଁ ବୁଲୁଛନ୍ତି, କାଲିକି ଡ୍ରିଙ୍କସ୍ କରିବେ, ସାଙ୍ଗସାଥିଙ୍କ ସାଙ୍ଗରେ ମିଶିକି କିଛି ଭୁଲ ଷ୍ଟେପ୍ ନେବେ, ସେତେବେଳକୁ ଆପଣ ଭାବିବେ କି ମୋ ପୁଅଟି ଖରାପ ହେଇଗଲା। କାହିଁକି ସେତେବେଳକୁ ଭାବିବେ? ପୂର୍ବରୁ ଆଜ୍ଞା କରନ୍ତୁ। ସେଠି ତ ସବୁଠୁ ବଡ଼ ଦୋଷ ହେଉଛି ପ୍ୟାରେଣ୍ଟସ୍ ମାନଙ୍କର। ଯେତେବେଳେ ଗୋଟେ ଛୋଟ ଛୁଆ, ମାନେ ଆମେ ଆମ ମେଣ୍ଟାଲିଟି, ଆକ୍ଚୁଆଲି ପୁଅମାନଙ୍କ ମେଣ୍ଟାଲିଟି ହିଁ ବହୁତ ୱର୍ଷ୍ଟ କଣ୍ଡିସନ୍ ଅଛି। ଗୋଟେ ଆମେ ମାନେ ଏତେ ୱର୍ଷ୍ଟ କଣ୍ଡିସନରେ ଅଛୁ ଏବେ, ମାନେ ମେ ବି ସେଇଟା ଆମେ କହିପାରିବା ପ୍ୟାରେଣ୍ଟାଲ ପ୍ରୋବ୍ଲେମ୍। ସେଇଟା ଆମେ ଆମ ସମାଜରେ ଯାହା ଦେଖୁଛେ, ସୋସିଆଲ ମିଡ଼ିଆରେ ଖାଲି ନ୍ୟୁଡ଼ିଟି ଦେଖିବାକୁ ମିଳୁଛି, ଯେତେବେଳେ ଖୋଲିବ ନ୍ୟୁଡ଼ିଟି ଦେଖିବାକୁ ମିଳୁଛି। ସମସ୍ତେ ଭାବିଲେଣି ଏଇଟା ଗୋଟେ ପେସା, ଏଇଟା ଆମେ ଫେମସ୍ ହେବା ପାଇଁ କିଛି ବି କରିଦେଇପାରିବୁ। ତାପରେ ଏଇସବୁ ଦୁର୍ଘଟଣା ଯେତେବେଳେ ଘଟୁଛି, ସେଥିପାଇଁ ବି ଆମେ ସାଇଲେଣ୍ଟ ରହୁ, ସେଥିରେ କେହି ପଦେ ମାନେ ଷ୍ଟେପ୍ ଉଠାଉନାହାନ୍ତି। କିନ୍ତୁ ହଁ, କେଉଁଠି କାହା ଘର ଭାଙ୍ଗିଗଲା, କିଏ କେଉଁଠି କାହା ସାଙ୍ଗରେ ପଳେଇଲା।